ଧଳସାମନ୍ତ ବ୍ରଦର୍ସକୁ ଝଟକା। ସୁଶାନ୍ତ ଧଳସାମନ୍ତଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ଦୁଇଟି ମାମଲାରେ ଦଣ୍ଡାଦେଶ ଶୁଣାଇଛନ୍ତି କଟକ ସିଜେଏମ୍ କୋର୍ଟ। ବିଡ଼ାନାସୀ ଥାନାରେ ଥିବା ଦୁଇଟି ମାମଲାରେ କୋର୍ଟ ଏହି ରାୟ ଶୁଣାଇଛନ୍ତି। 1999 ମସିହାରେ ଗୁଳିମାଡ଼ ହୋଇଥିଲା। ଗୁଳିମାଡ଼ କରିବା ଓ ମାରଣାସ୍ତ୍ର ରଖିବା ନେଇ ଦୁଇଟି ମାମଲା ରୁଜୁ ହୋଇଥିଲା। ଗୁଳିକାଣ୍ଡ ମାମଲାରେ କୋର୍ଟ 5 ବର୍ଷ ଜେଲ୍ ସହ 25,000 ଟଙ୍କା ଜୋରିମାନା କରିଛନ୍ତି। ସେହିପରି ମାରଣାସ୍ତ୍ର ରଖିବା ନେଇ 3 ବର୍ଷ ଜେଲ୍ ଦଣ୍ଡ ସହ 25,000 ଟଙ୍କା ଜୋରିମାନା କରିଛନ୍ତି କୋର୍ଟ। ତେବେ ଧଳସାମନ୍ତ ବ୍ରଦର୍ସକୁ ଜୋରଦାର ଝଟକା। ସୁଶାନ୍ତ ଧଳସାମନ୍ତଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ଦୁଇଟି ମାମଲାରେ ଦଣ୍ଡାଦେଶ ଶୁଣାଇଛନ୍ତି କଟକ ସିଜେଏମ୍ କୋର୍ଟ। ବିଡ଼ାନାସୀ ଥାନାରେ ଥିବା ଦୁଇଟି ମାମଲାରେ କୋର୍ଟ ଏହି ରାୟ ଶୁଣାଇଛନ୍ତି। 1999 ମସିହାରେ ଗୁଳିମାଡ଼ ହୋଇଥିଲା। ଗୁଳିମାଡ଼ କରିବା ଓ ମାରଣାସ୍ତ୍ର ରଖିବା ନେଇ ଦୁଇଟି ମାମଲା ରୁଜୁ ହୋଇଥିଲା। ଗୁଳିକାଣ୍ଡ ମାମଲାରେ କୋର୍ଟ 5 ବର୍ଷ ଜେଲ୍ ସହ 25,000 ଟଙ୍କା ଜୋରିମାନା କରିଛନ୍ତି। ସେହିପରି ମାରଣାସ୍ତ୍ର ରଖିବା ନେଇ 3 ବର୍ଷ ଜେଲ୍ ଦଣ୍ଡ ସହ 25,000 ଟଙ୍କା ଜୋରିମାନା କରିଛନ୍ତି କୋର୍ଟ। ସମୁଦାୟ 5 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି ଏବଂ ଏଥିସହିତ ଧଳସାମନ୍ତ ବ୍ରଦର୍ସକୁ ଲାଗିଛି ଜୋରଦାର ଝଟକା, ଯେହେତୁ ସୁଶାନ୍ତ ଧଳସାମନ୍ତଙ୍କୁ ବର୍ତ୍ତମାନ 5 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିବା କଟକ ସିଜେଏମ୍ କୋର୍ଟ ରାୟ ଶୁଣାଇଛନ୍ତି। ଗୁଳିମାଡ଼ ଏବଂ ମାରଣାସ୍ତ୍ର ରଖିବା ମାମଲାରେ ଏହି ରାୟ ଶୁଣାଇଛନ୍ତି କୋର୍ଟ। 5 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ଦୁଇଟି ମାମଲାରେ ଦଣ୍ଡାଦେଶ ଶୁଣାଇଛନ୍ତି କଟକ ସିଜେଏମ୍ କୋର୍ଟ। 1999 ମସିହାରେ ଗୁଳିମାଡ଼ ହୋଇଥିଲା।